ନମସ୍କାର, ଜୟ ଜଗନ୍ନାଥ। ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କନସେପ୍ଟ କ୍ଲିୟରରେ। ସାଙ୍ଗମାନେ, ମୁଁ ମୋର ପ୍ରଥମ ଭିଡ଼ିଓରେ ଗଣିତର ଷଷ୍ଠ ଶ୍ରେଣୀର ଗଣିତ ପଢ଼େଇ ଦେଇଛି, କ୍ଲାସ୍ ସରିଛି, ତା'ର ଅଭ୍ୟାସ କାର୍ଯ୍ୟ କରିବା ବାକି ଅଛି, ତାକୁ ବି ମଧ୍ୟ ଆମେ କରିବା। କିନ୍ତୁ ମୋ ଚ୍ୟାନେଲରେ ପ୍ରତ୍ୟେକ ବିଷୟରେ ପଢ଼ାବ, ସେଥିପାଇଁ ମୁଁ ଆଜି ଷଷ୍ଠ ଶ୍ରେଣୀର ପ୍ରଥମ ଅଧ୍ୟାୟ ବିଜ୍ଞାନର ଖାଦ୍ୟର ଉତ୍ସ, କ'ଣ ଖାଦ୍ୟର ଉତ୍ସ ବିଷୟରେ ଆଜି ଆମେ ପଢ଼ିବା। ଠିକ୍ ଅଛି। ଖାଦ୍ୟ ଦେଖ ପିଲାମାନେ, ପ୍ରତ୍ୟେକ ଜୀବର ବୈଶିଷ୍ଟ୍ୟ ହେଉଛି ଜନ୍ମ, ବୃଦ୍ଧି, ବିକାଶ, ପ୍ରଜନନ ଓ ମୃତ୍ୟୁ। ଏହାର ଅର୍ଥ ହେଉଛି ପିଲାମାନେ, ଅତି ସାଧାରଣ ଭାଷାରେ କହିବାକୁ ଗଲେ, ଆମ ଆଞ୍ଚଳିକ ଭାଷାରେ କହିବାକୁ ଗଲେ, ସମସ୍ତେ ଜନ୍ମ ହେଉଛନ୍ତି, ଟିକେ ବଡ଼ ହେଉଛନ୍ତି, ପୁଣି ସେମାନେ ଛୁଆ ଜନ୍ମ କରୁଛନ୍ତି, ପୁଣି ସେମାନଙ୍କର ମୃତ୍ୟୁ ହେଉଛି। ତ ଏହିସବୁ କାର୍ଯ୍ୟ, ଏହିସବୁ ପ୍ରଥାକୁ ଚାଲୁ ରଖିବା ପାଇଁ ଆମକୁ ଖାଦ୍ୟର ଅତ୍ୟଧିକ ଜରୁରୀ। ମାନେ ଯଦି ଆମେ ଖାଦ୍ୟ ନ ଖାଇବା, ଆମେ କୌଣସି କାର୍ଯ୍ୟ କରିପାରିବା ନାହିଁ। ସାଧାରଣତଃ କହିବାକୁ ଗଲେ, ଆମେ ଛୋଟ ଥିଲା, ଯେତେବେଳେ ଆମେ ଛୋଟ ଥିଲା ଆଉ ଆଜି ବଡ଼ ହେଇଛୁ କାହିଁକି? ସେ ମାଆର କ୍ଷୀର ହଉ କିମ୍ବା ଭାତ ଡାଲି ହଉ କିମ୍ବା ହର୍ଲିକ୍ସ ପିଇଛ କି ଦୁଧ, ଭାତ, ମାଂସ ଯାହା ବି ଖାଇଛ, ସେ ଖାଦ୍ୟ ଖାଇ ଓ ତା ସହିତ ମାଆର କ୍ଷୀର ପିଇ ଆଜି ଆମେ ଏତେ ବଡ଼ ହେଇଛୁ। ତ ମଣିଷକୁ ନୁହେଁ, ପୁରା ସାରା ଜୀବଜଗତକୁ ନିଜର ବୃଦ୍ଧି ପାଇଁ ଖାଦ୍ୟର ଆବଶ୍ୟକ, ଅତି ଆବଶ୍ୟକ। ଯେମିତି ମୁଁ ଫାଷ୍ଟ ଆପଣମାନଙ୍କୁ କହିଥିଲି ଯେ ପ୍ରତ୍ୟେକ ଜୀବର ବୈଶିଷ୍ଟ୍ୟ ହେଉଛି, ବୈଶିଷ୍ଟ୍ୟର ଉତ୍ସ ହେଉଛି ଖାଦ୍ୟ। ଓ ସେହିପରି ଭାବରେ କହିବାକୁ ଗଲେ ଖାଦ୍ୟ ଆମର ସମସ୍ତ ମୌଳିକ କାର୍ଯ୍ୟକୁ ପୂର୍ଣ୍ଣ କରିବାରେ ତା'ର ଅନେକ ଗୁରୁତ୍ୱ ଭୂମିକା ରହିଥାଏ। ଯଦି ଆମେ ଖାଦ୍ୟ ନ ଖାଉଛୁ, ହେଲେ ଆମ ଶରୀର ଦୁର୍ବଳ ହୋଇଯିବ, ଆମେ କାର୍ଯ୍ୟ କରିପାରିବା ନାହିଁ, ଆମର ଶରୀର ବୃଦ୍ଧି ହେବ ନାହିଁ। ତ ଖାଦ୍ୟ ଅତି ଜରୁରୀ। ତ ଏବେ ମୁଁ କହିବି ଖାଦ୍ୟ କ'ଣ କ'ଣ ପାଇଁ ଦରକାର, ଖାଦ୍ୟ ଖାଇବା ଦ୍ୱାରା ଆମକୁ କ'ଣ ହୋଇଥାଏ, ଆମ ଶରୀର ସହିତ କ'ଣ ହୋଇଥାଏ, ଜୀବ ସହିତ କ'ଣ ହୋଇଥାଏ, କ'ଣ ନ ହୋଇଥାଏ। ତ ପିଲାମାନେ, ଆମେ ଯଦି ଖାଦ୍ୟ ଖାଉଛୁ ହେଲେ ଆମ ଶରୀରର ବୃଦ୍ଧି ହେଉଛି, ବିକାଶ ହେଉଛି, ଆମ ଅଙ୍ଗ ପ୍ରତ୍ୟଙ୍ଗର ବୃଦ୍ଧି ହେଉଛି, ବିକାଶ ହେଉଛି, ଆମର ମାନସିକ ଦକ୍ଷତା ମଧ୍ୟ ଆହୁରି ବୃଦ୍ଧି ହେଉଛି, ତା'ର ବିକାଶ ହେଉଛି। ତ ତା ସହିତ ଆମ ଶରୀରରେ ରକ୍ତ ଗଠିତ ହେଉଛି ଖାଦ୍ୟ ଖାଇବା ଦ୍ୱାରା। ତ ଖାଦ୍ୟ ଖାଇବା ସହିତ ଆଉ ବି କେତେକ ଜିନିଷ ରହିଛି, ଏଇ ବିଷୟରେ ଆମେ ପଢ଼ିବା। ଦେଖ, ଖାଦ୍ୟ କେଉଁଠୁ ଆସୁଛି? ଯଦି ଆମେ ସାଧାରଣତଃ କହିବାକୁ ଗଲେ ପିଲାମାନେ, ତୁମେ ଗୋଟେ କଥା କହ, ସବୁ ମଣିଷ କ'ଣ ଗୋଟିଏ ପ୍ରକାର ଖାଦ୍ୟ ଖାଏ ନା? ସବୁ ଜୀବ ଗୋଟିଏ ପ୍ରକାର ଖାଦ୍ୟ ଖାଏ ନା? ତୁମକୁ ଯଦି ପଚରାଯାଏ, ତୁମେ ଗତ 3 ଦିନ ମଧ୍ୟରେ କ'ଣ କ'ଣ ଖାଇଛ, କ'ଣ କ'ଣ ନ ଖାଇଛ, ତାହା ବିଷୟରେ ଲେଖ କିମ୍ବା କହ, ତ ତୁମେ ନିଶ୍ଚୟ କିଛି ନା କିଛି ଅଲଗା ଅଲଗା କହିବ। ତୁମ ଶ୍ରେଣୀରେ ଯଦି ଭାବି ନେଇଯାଅ 10-15 ଜଣ ପଢ଼ୁଛନ୍ତି, ଠିକ୍ ଅଛି, 10-15 ଜଣ ଆପଣଙ୍କ ଶ୍ରେଣୀରେ ପଢ଼ୁଛନ୍ତି, ତ ଯଦି ତାଙ୍କୁ ପଚରାଯାଏ, ଶିକ୍ଷକ ପଚାରନ୍ତି ଯେ କ'ଣ ପିଲାମାନେ, ତୁମେମାନେ ଗତ 2 ଦିନ ନା 3 ଦିନ ମଧ୍ୟରେ କ'ଣ କ'ଣ ଖାଇଛ, ତାହା ଗୋଟେ ଟେବୁଲ୍ ତିଆରି କର ଆଉ ସେଥିରେ ଲେଖ। ତ ସମସ୍ତେ ଲେଖିବେ। ସମସ୍ତଙ୍କର ତ ସମାନ ହେବନି। କିଏ ଲେଖିବ ଭାତ, କିଏ ଡାଲି, କିଏ ତରକାରୀ, କିଏ ଦୁଧ, କିଏ ମାଂସ, ଏମିତି ଅନେକ ପ୍ରକାରର ଖାଦ୍ୟର ନାମ ସେମାନେ ଲେଖିବେ। ତ ସେପରି ଭାବରେ ଖାଦ୍ୟ ଦୁଇଟି ଜିନିଷରୁ ଆସେ। ମୁଁ ଦୁଇଟି କହୁଛି, ଆପଣମାନେ ଏ ଦୁଇଟାକୁ ଭଲ ଭାବେ ଶୁଣନ୍ତୁ। ଦେଖ, ଗୋଟେ ଆସେ ଉଦ୍ଭିଦରୁ ଆଉ ଗୋଟେ ପ୍ରାଣୀରୁ। କିନ୍ତୁ ଏମିତି ଦୁଇଟି ଖାଦ୍ୟ ଅଛି ଯାହା ଏ ଦୁଇ ଜଣଙ୍କ ମଧ୍ୟରୁ ନ ଆସି ଅଲଗା କେଉଁଠୁ ଆସେ। ଯଦି ଜାଣିଛ କହି, ଟିକେ ଦିମାଗ ଲଗାଅ, ହେଇଯିବ। ବହୁତ ସରଳ ଜିନିଷ। ଆମେ ତାଙ୍କୁ ତାର ବିନା ବ୍ୟବହାରରେ ମଣିଷ ବଞ୍ଚି ପାରିବନି, ମଣିଷ ବଞ୍ଚିବା ଅତି କଷ୍ଟ। ଗୋଟିଏ ଖାଦ୍ୟ ଆସୁଛି ଉଦ୍ଭିଦରୁ, ମୁଁ ଲେଖିଦେଉଛି ଦେଖନ୍ତୁ। ଉଦ୍ଭିଦ ସିଧା ସିଧା କହିବାକୁ ଗଲେ ଗଛ। ଏଇଟା କ'ଣ? ଉଦ୍ଭିଦ। ଅନେକ ପ୍ରକାର ଉଦ୍ଭିଦ ଅଛନ୍ତି। ଗଛ, ଏଇଟା ଗୋଟେ ମୁଁ ସାଧାରଣ ଚିତ୍ର କରିଛି, ଉଦ୍ଭିଦ। ଆଉ ଗୋଟେ ହେଲା ପ୍ରାଣୀ। ଆପଣ ଏଠି କହିପାରିବେ ଛେଳିର ମାଂସ ହଉ, କୁକୁଡ଼ାର ମାଂସ ହଉ କିମ୍ବା କୁକୁଡ଼ାର ଅଣ୍ଡା ହଉ, କିମ୍ବା ପ୍ରାଣୀର ଆଉ କ'ଣ ଆସୁଛି? ଘିଅ, ଗୁଆ ଘିଅ, ଗୁଆ ଘିଅ, ଦୁଧ, ଗୁଆ ଘିଅ ଓ ଆଉ ଗୋଟେ ଜିନିଷ ଆସୁଛି। ଦେଖ, ପ୍ରାଣୀ, ଉଦ୍ଭିଦ, ଏହା ବ୍ୟତୀତ ଆଉ ଏମିତି ଦୁଇଟି ଖାଦ୍ୟ ଅଛି ଯାହାର ବିନା ବ୍ୟବହାରରେ ଆମକୁ ଚଲିବା ଅତି କଷ୍ଟ। ସେଟା ହେଲା ଜଳ ଓ ଲୁଣ। କ'ଣ ଜଳର କେଉଁଠି ଗଛ ଅଛି ଆପଣମାନେ ଦେଖିଛନ୍ତି କି? ନାଇଁ। କି ଲୁଣର କିଛି ଗଛ ଅଛି ଆପଣ କେଉଁଠି ଦେଖିଛନ୍ତି ବୋଲେ ମୋତେ କୁହନ୍ତୁ। ମୁଁ ଯିବା, ଆମେ ସମସ୍ତେ ଯିବା ଆପଣ ସେଇ ଗଛ ଦେଖିବା ପାଇଁ। ଲୁଣ ଗଛ, ଲୁଣ ଗଛ ନାହିଁ କି ଜଳ ଗଛ ନାହିଁ। ଏହା ଆମକୁ ନା କୌଣସି ଉଦ୍ଭିଦରୁ ନା କୌଣସି ପ୍ରାଣୀରୁ ମିଳେ। ଠିକ୍ ଅଛି, ଏହା ପ୍ରକୃତିର ଦେୟ ଆମ ପାଇଁ। ତ ପିଲାମାନେ, ଖାଦ୍ୟ ସାଧାରଣତଃ ତିନିଟି ଜିନିଷରୁ ମିଳିଥାଏ। ଗୋଟେ ହେଲା ଉଦ୍ଭିଦ, ପ୍ରାଣୀ, ଜଳ, ସରି, ଉଦ୍ଭିଦ, ପ୍ରାଣୀ, ଏ ଦୁଇଟାର ଖାଦ୍ୟ, ଅନେକ ପ୍ରକାର ଖାଦ୍ୟ ଆମକୁ ମିଳିଥାଏ। ଓ ଜଳ ଓ ଲୁଣ, ଏହା ମଧ୍ୟ ଦୁଇଟି ଖାଦ୍ୟ କହିପାରିବେ ଆପଣ। ଏହା ଆମକୁ ପ୍ରାକୃତିକରୁ ମିଳିଥାଏ, ପ୍ରକୃତିରୁ ମିଳିଥାଏ। ଠିକ୍ ଅଛି। ତ ପିଲାମାନେ, ମୁଁ ଆପଣଙ୍କୁ ଯେମିତି ପଚାରିଥିଲି ଯେ କ'ଣ କ'ଣ ଖାଏ, କ'ଣ କ'ଣ ନ ଖାଏ, ତୁମେ ଯଦି ଗତ 2-3 ଦିନ ମଧ୍ୟରେ କ'ଣ ଖାଇଛ, କ'ଣ ନ ଖାଇଛ ମୁଁ ଯଦି ପଚାରେ, ତ ଆପଣମାନେ ନିଶ୍ଚୟ କହିବେ ଯେ ଆପଣମାନେ କିଛି ଅଲଗା ଅଲଗା ଖାଇଛନ୍ତି। ଠିକ୍ ଅଛି। ତ ସେପରି ଭାବରେ ତ ପିଲାମାନେ, ଖାଦ୍ୟର ପ୍ରକାର ଭେଦ ଅନୁଯାୟୀ ଜୀବଜଗତର, ସରି, ପ୍ରାଣୀମାନଙ୍କର ଅନେକ ଶ୍ରେଣୀ ବିଭାଗ କରାଯାଇଛି। ସେମିତି ଗୋଟେ ଦେଖ, ଶାକାହାରୀ, ମୁଁ ଲେଖିଦେଉଛି, ପୁଣି ବୁଝେଇଦେବି। ମାଂସାହାରୀ ଓ ସର୍ବାହାରୀ। ଠିକ୍ ଅଛି। ଖାଦ୍ୟର ପ୍ରକାରଭେଦ ଅନୁଯାୟୀ ପ୍ରାଣୀର ଶ୍ରେଣୀ ବିଭାଗ: ଶାକାହାରୀ, ମାଂସାହାରୀ ଓ ସର୍ବାହାରୀ। ଶାକାହାରୀ ମାନେ ଯିଏ କେବଳ ଉଦ୍ଭିଦ ଜାତୀୟ ଖାଦ୍ୟ ହିଁ ଖାଉଛି। ମାଂସାହାରୀ ହେଉଛି ଯିଏ କେବଳ ମାଂସ ଖାଉଛି, ପ୍ରାଣୀ ଜାତୀୟ ଖାଦ୍ୟ ଖାଉଛି। ଓ ସର୍ବାହାରୀ ମାନେ ହେଉଛି ଯିଏ ଉଭୟ ଶାକାହାରୀ ଓ ମାଂସାହାରୀ ଦୁଇ ଉଭୟ ଖାଦ୍ୟ, ଉଭୟ ପ୍ରକାର ଖାଦ୍ୟ ଖାଉଛି, ସେ ହେଉଛି ସର୍ବାହାରୀ। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଶାକାହାରୀ, ମାଂସାହାରୀ ଓ ସର୍ବାହାରୀର ମୁଁ ଫଟୋ ଦେଇଦେଇଛି ସ୍କ୍ରିନ୍ରେ, ଆପଣମାନେ ଦେଖିପାରୁଥିବେ, ଦେଖିଦିଅନ୍ତୁ। ଯେମିତି କହିବାକୁ ଗଲେ ସର୍ବାହାରୀ, ମଣିଷକୁ ଆପଣ ସର୍ବାହାରୀ କହିପାରିବେ। ଯେମିତି ସେ ଚାଉମିନ ବି ଖାଉଛି, ପନିପରିବା ବି ଖାଉଛି, ତାପରେ ସେ ଖାଉଛି କ'ଣ, ମାଂସ ବି ଖାଉଛି। ତ ମଣିଷ ହେଉଛି ଏକ ପ୍ରକାର ସର୍ବାହାରୀ। ଆଉ କିଏ କିଏ ସେ ଆପଣମାନେ ଟିକେ ମନେ ପକାନ୍ତୁ। କୁକୁର, କୁକୁର ବି ଆପଣ କୁକୁରକୁ କ'ଣ କହିବେ? କୁକୁର ଗୋଟେ ପଶୁ, କୁକୁର ବି ହେଉଛି ସର୍ବାହାରୀ। କାହିଁକି ନା ସେ ମାଂସ ବି ଖାଏ। ଆପଣ ଯଦି ତାକୁ ରୁଟି ବି ଦେବେ, ରୁଟି ବି ଖାଇବ, ଭାତ ଦେଲେ ଭାତ ବି ଖାଇବ। ଠିକ୍ ଅଛି। ତ ସେଥିପାଇଁ କୁକୁର ମଧ୍ୟ ହେଉଛି ଗୋଟେ ସର୍ବାହାରୀ। ଠିକ୍ ଅଛି। ମାଂସାହାରୀ ମାନେ ଯିଏ ମାଂସ ହିଁ ଖାଏ। ଆପଣ ସମସ୍ତେ ଜାଣିଥାନ୍ତି, ବାଘ ହେଉଛି, ସିଂହ ହେଉଛି, ଏମାନେ କ'ଣ କେବଳ ମାଂସ ଖାଆନ୍ତି, ମାଂସ ଛଡ଼ା ଅଲଗା କିଛି ଖାଆନ୍ତି ନାହିଁ। ତ ଏମାନେ ହେଉଛନ୍ତି ମାଂସହାରୀ। ଓ ପ୍ରଥମରେ ହେଲା ଶାକାହାରୀ। ଶାକାହାରୀ ମାନେ ଯେଉଁମାନେ ଉଦ୍ଭିଦ ଜାତୀୟ ଖାଦ୍ୟ ଖାଆନ୍ତି। ଯେମିତି କହିବା ଆମେ ଗାଈ, ଛେଳି, ଠେକୁଆ, ଏମାନେ ସବୁ କ'ଣ କେବଳ ଶାକାହାରୀ, କେବଳ ଉଦ୍ଭିଦ ଜାତୀୟ ଖାଦ୍ୟ ହିଁ ଖାଇଥାନ୍ତି। ସେଥିପାଇଁ ଏମାନେ ହେଉଛନ୍ତି ଶାକାହାରୀ। ତ ଏପରି ଭାବରେ ଖାଦ୍ୟର ପ୍ରକାର ଭେଦ ଅନୁଯାୟୀ ପ୍ରାଣୀମାନଙ୍କର ଶ୍ରେଣୀ ବିଭାଗ କରାଯାଇଛି। ତିନିଟି ଶ୍ରେଣୀ ବିଭାଗ। ସେଟା ପ୍ରଥମ ହେଉଛି ଶାକାହାରୀ, ମାଂସାହାରୀ, ସର୍ବାହାରୀ। ପିଲାମାନେ, ତୁମମାନଙ୍କ ଗୋଟେ ସାଧାରଣ ମୁଁ ଗୋଟେ ଟାସ୍କ ଦେଉଛି ଯେ ଶାକାହାରୀର ପାଞ୍ଚଟି ପ୍ରାଣୀର ନାମ ଲେଖିବ, ମାଂସାହାରୀର ପାଞ୍ଚଟି ଓ ସର୍ବାହାରୀର ପାଞ୍ଚଟି। ଠିକ୍ ଅଛି। ବହୁତ ମଜା, ବହୁତ ସହଜ ଜିନିଷଟା। ଯେମିତି ଦେଖ, ଆମେ ଯଦି ବଣଭୋଜି ଯାଉଛୁ, ସ୍କୁଲରେ ବଣଭୋଜି ନିଅନ୍ତି, ସାର୍ମାନେ କହନ୍ତି, ପିଲାମାନେ କିଏ କିଏ ଶାକାହାରୀ ଓ କିଏ କିଏ ମାଂସାଶୀ, ମାନେ ମାଂସାହାରୀ ମାନେ କିଏ, ବହୁତ ପିଲା ଥାଆନ୍ତି ଯେଉଁମାନେ ମାଂସ ଖାଆନ୍ତି, ଯେଉଁମାନେ ମାଂସ ନ ଖାଆନ୍ତି, ଆଉ ଏମିତି କିଛି ବି ପିଲା ଥାଆନ୍ତି ଯେଉଁମାନେ ସବୁ କିଛି ଖାଆନ୍ତି। ଠିକ୍ ଅଛି। ତ ସେଇ ଠିକ୍ ପରି ଭାବରେ ପୁରା ଜୀବଜଗତକୁ ଦେଖାଯାଏ ତ ସେ ଜୀବଜଗତରେ କେଉଁ ପଶୁ ହଉ, ପକ୍ଷୀ ହଉ, ଜୀବ ହଉ, ମଣିଷ ହଉ, କେହି ବି ହଉ, ଠିକ୍ ଅଛି। ତ ସେପରି ଭାବରେ ମୁଁ କହୁଛି ଯେ ଶାକାହାରୀର 5ଟି, ମାଂସାହାରୀର 5ଟି, ସର୍ବାହାରୀର 5ଟି, ଯେଉଁ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ମୁଁ ଯେଉଁ ଫଟୋ ଦେଇଥିଲି ସେ ଫଟୋ ସାହାଯ୍ୟରେ, ଠିକ୍ ଅଛି। ତ ଏବେ ଆମେ ଜାଣିବା ଯେ ମଣିଷ ଖାଦ୍ୟ ଖାଇ ତାକୁ ଲାଭ କ'ଣ ହୁଏ। ମଣିଷ ଖାଦ୍ୟ ଖାଇ ତାକୁ ଲାଭ ଏଇଟା ହୁଏ ଯେ ମଣିଷ ଯଦି ଖାଦ୍ୟ ଖାଇବ ହେଲେ ତା ଶରୀରର ବିକାଶ ହେବ, ତା ଶରୀରର ବୃଦ୍ଧି ହେବ, ତା ମାନସିକ କ୍ଷମତା ବୃଦ୍ଧି ହେବ, ତା ଶରୀରରେ ରକ୍ତ ଗଠନ ହେବ ଓ ଏହିସବୁର ବୃଦ୍ଧି ସତ୍ତ୍ୱେ ହିଁ ମଣିଷ ତା ଜୀବନରେ ଆଗେ ବଢ଼ିପାରିବ ଓ ତା'ର ସମସ୍ତ ମୌଳିକ କାର୍ଯ୍ୟ ଗୁଡ଼ିକ ପୂରଣ ହୋଇପାରିବ। ସେଥିପାଇଁ ଖାଦ୍ୟର ଅତି ନିତାନ୍ତ ଜରୁରୀ ହୋଇଥାଏ। ଏହା ଥିଲା ଷଷ୍ଠ ଶ୍ରେଣୀର ବିଜ୍ଞାନ ଅଧ୍ୟାୟ ପ୍ରଥମ ପାଠ ଖାଦ୍ୟର ଉତ୍ସ। ବେଶୀ କିଛି ନଥିଲା, ବହୁତ ସହଜ ଚାପ୍ଟରଟେ, ଯାହା ଆମେ ଖାଉଛୁ ନ ଖାଉଛୁ ଏସବୁ ବିଷୟରେ ଥିଲା। ଆଉ ଗୋଟେ କଥା ମୁଁ କହିବି, ଆମେମାନେ କ'ଣ କ'ଣ ଖାଉଛୁ? ଭାତ, ଡାଲି, ତରକାରୀ। ତ ପିଲାମାନେ ଗୋଟେ କଥା କହ, ଯେଉଁ ଭାତ ଅଛି, ଭାତ କେମିତି ହୁଏ କେବେ ଜଣା ଅଛି? ମା ରୋଷେଇ କରନ୍ତି ଘରରେ, ତ କେମିତି ଭାତ ରୋଷେଇ କରନ୍ତି କାହାକୁ କିଛି ଜଣା ଅଛି? ଦେଖ, ଭାତ ରୋଷେଇ କରିବା ପାଇଁ ତିନିଟି ଜିନିଷ ଅତି ନିତାନ୍ତ ଜରୁରୀ: ଜଳ, ଚାଉଳ, ନିଆଁ। କ'ଣ? ଜଳ, ଚାଉଳ ଓ ନିଆଁ, ଏଇ ତିନୋଟି ଜିନିଷର ସାହାଯ୍ୟରେ ଆମକୁ ଭାତ ମିଳିଥାଏ। ତ ପିଲାମାନେ ଗୋଟେ କଥା କହିଲ, ଏ ଯେଉଁ ଚାଉଳ ଅଛି, ଚାଉଳ କେଉଁଠୁ ଆସେ? ଚାଉଳ ଉଦ୍ଭିଦ ଠାରୁ ହିଁ ଆସେ, ଠିକ୍ ଅଛି। ଚାଉଳର ଗୋଟେ ଗଛ ଥାଏ, ଧାନ ଗଛ ଥାଏ। ଧାନ ଗଛକୁ କୃଷକମାନେ ତାକୁ ମାନେ ଇଏ କରିକି ମାନେ ଚାଷ ଜମି କ'ଣ କ'ଣ ମେସିନ୍ ସାହାଯ୍ୟରେ ମାନେ ଧାନରୁ ଚାଉଳ କରିଥାନ୍ତି। ଚାଉଳକୁ ଆମେ ଘରକୁ କିଣି ଆଣି ପୁଣି ତାକୁ ଭାତ କରି ଆମେ ରୋଷେଇ କରି ଖାଇଥାଉ, ଠିକ୍ ଅଛି। ତ ଚାଉଳ କେଉଁଠୁ ଆସେ? ଚାଉଳ ଏକ ଉଦ୍ଭିଦ ଠାରୁ ଆସେ, ଠିକ୍ ଅଛି। ତ ଏବେ ଯଦି ମୁଁ କହିବି ମିକ୍ସ ସବଜିର ଗୋଟେ ତରକାରୀ, ମାନେ ଯେମିତି ଆମେ ପନିପରିବାର ଗୋଟେ ତରକାରୀ, ମୋତେ କହିଲ ତରକାରୀ ଭାତ ତ ହେଲା, ଏବେ ମୁଁ ଦେଖୁଛି ତୁମକୁ ତରକାରୀ। ତରକାରୀ ତରକାରୀ ତିଆରି ପାଇଁ କ'ଣ କ'ଣ ସାମଗ୍ରୀ ଲାଗୁଛି? ପ୍ରଥମତଃ ହେଲା ଦେଖ, ପନିପରିବା, ମସଲା, ଲୁଣ, ଜଳ, ହଳଦୀ ଓ କ'ଣ ଲାଗିବ ତରକାରୀ ପାଇଁ? ପନିପରିବା, ମସଲା, ଲୁଣ, ଜଳ, ହଳଦୀ, ଏହିପରି ଭାବରେ ଲାଗିବ। ତ ପନିପରିବା କେଉଁଠୁ ଆସୁଛି? ପନିପରିବାର ଉଦ୍ଭିଦ ଥାଏ, ଉଦ୍ଭିଦ ଠାରୁ ହିଁ ଆସୁଛି। ମସଲା ମଧ୍ୟ ଉଦ୍ଭିଦ ଠାରୁ ଆସୁଛି। ଲୁଣ ଓ ଜଳ, ମୁଁ ଫାଷ୍ଟ କହି ଆସୁଛି, କେବଳ ଏମିତି ଦୁଇଟି ଜିନିଷ ଅଛନ୍ତି, ଲୁଣ ଓ ଜଳ, ଯାହାର କୌଣସି ଉଦ୍ଭିଦ ନାହିଁ କି କୌଣସି ପ୍ରାଣୀରୁ ଆସେ ନାହିଁ, ଏହା ପ୍ରକୃତିରୁ ହିଁ ଆସିଥାଏ। ତ ଖାଦ୍ୟ ଆମକୁ ସାଧାରଣତଃ କହିବାକୁ ଗଲେ ତିନିଟି ଜିନିଷରୁ ମିଳିଥାଏ। ପ୍ରଥମ ହେଲା ଉଦ୍ଭିଦ, ତାପରେ ହେଲା ପ୍ରାଣୀ, ତାପରେ ହେଲା ପ୍ରକୃତି। ପ୍ରକୃତିର ଦୁଇଟି ଦେୟ ଅଛି, ସେହା ହେଲା ଆମର ଲୁଣ ଓ ଜଳ, ଠିକ୍ ଅଛି। ହଳଦୀ ମଧ୍ୟ ଗୋଟେ ଉଦ୍ଭିଦରୁ ହିଁ ଆସିଥାଏ, ମସଲା ମଧ୍ୟ ଉଦ୍ଭିଦରୁ ଆସିଥାଏ ଓ ସମସ୍ତ ପ୍ରକାର ପନିପରିବା ଉଦ୍ଭିଦରୁ ହିଁ ଆସିଥାଏ। ତ ପିଲାମାନେ, ପନିପରିବା, ମସଲା, ଲୁଣ, ଜଳ ଓ ହଳଦୀ ଇତ୍ୟାଦି ଏସବୁ ଜିନିଷରୁ ତରକାରୀ ତିଆରି ହୋଇଥାଏ। ତ ଏପରି ଭାବରେ ତୁମେ ଯାହା କିଛି ଖାଇଛ ଗତ 2-3 ଦିନ ମଧ୍ୟରେ, ତୁମେ ଗୋଟେ ଖାତାରେ ଲେଖ ଓ ସେ ସବୁ ଖାଦ୍ୟ କେଉଁ କେଉଁ ଜିନିଷରୁ ତିଆରି ହୋଇଛି, ସେସବୁ ସାମଗ୍ରୀ ଖାଦ୍ୟ ପ୍ରାଣୀରୁ ଆସିଛି ନା ଉଦ୍ଭିଦରୁ ଆସିଛି, କେଉଁ କେଉଁ ସ୍ଥାନରୁ ଆସିଛି, ତାହାର ଗୋଟିଏ ନମୁନା ତିଆରି କର ଗୋଟେ ମାନେ ଟେବୁଲ୍ ସାହାଯ୍ୟରେ ଓ ନିଜେ ପଢ଼ ଓ ଜାଣ କେମିତି ଆସିଛି, କ'ଣ ଆସିଛି। ଆଉ ମୋ ଭିଡ଼ିଓ ଦେଖି, ମୋ କ୍ଲାସ୍ ଦେଖି ଆପଣଙ୍କୁ ଯାହା ବୁଝା ପଡ଼ିଛି ତାକୁ ଖାତାରେ ଲେଖିନିଅ। ଯଦି ଆପଣମାନେ କିଛି ଡାଉଟ୍ ହେଉଛି ପଢ଼ିବା ସତ୍ତ୍ୱେ ମଧ୍ୟ, ମୋତେ କମେଣ୍ଟ ଜରିଆରେ ନିଶ୍ଚୟ ପଚାରନ୍ତୁ। ଠିକ୍ ଅଛି, ଧନ୍ୟବାଦ, ଜୟ ଜଗନ୍ନାଥ। ମୁଁ ଆଜି ମୋର ଫାଷ୍ଟ ବିଜ୍ଞାନ ସାଇନ୍ସ କ୍ଲାସ୍ ଏଥିରେ ସମାପ୍ତ କରୁଛି। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଅଭ୍ୟାସ କରାଇଦେବି। ଅଭ୍ୟାସ କାର୍ଯ୍ୟ ବେଶୀ କିଛି ନାହିଁ, ବହୁତ ସହଜ ଅଛି। ଖାଦ୍ୟ କେଉଁଠୁ ଆସେ, କେଉଁ ଖାଦ୍ୟ କେଉଁଠୁ ଆସେ, ଏମିତି ବହୁତ ସହଜ ସହଜ କ୍ୱେଶ୍ଚନ୍ ଅଛି। ତ ମୁଁ ବହୁତ ଭଲ ଭାବରେ ଆପଣମାନଙ୍କୁ କରେଇଦେବି ନେକ୍ସଟ ଭିଡ଼ିଓରେ ମୋର। ତ ମୁଁ କହିବାକୁ ଲାଷ୍ଟରେ କହିବି ଯେ ଆପଣମାନେ ବେଶୀ ଟେନସନ୍ ନେବାର ନାହିଁ, ବେଶୀ ରିସ୍କ ନେବାର ନାହିଁ। ଏଇଟା କ'ଣ ବେଶୀ ବହୁତ ସହଜ ଜିନିଷ ଆମେ ଖାଉଛୁ। ଖାଦ୍ୟ କାହିଁକି ଖାଉ, ଖାଦ୍ୟ ଖାଇଲେ କ'ଣ ହୁଏ, ଏସବୁ କ୍ୱେଶ୍ଚନ୍ ଅଛି। ବେଶୀ ଟେନସନ୍ ନେବାର ନାହିଁ। ତ ବହୁତ ସହଜ, ମୁଁ ଭାବୁଛି ବହୁତ ଇଣ୍ଟରେଷ୍ଟିଂ ଚାପ୍ଟରଟା ଥିଲା, ଆପଣମାନଙ୍କୁ ନିଶ୍ଚୟ ମଜା ଲାଗିଥିବ। ଆପଣଙ୍କୁ ଯଦି ଭଲ ଲାଗିଛି, ଆପଣ ଜରୁର ଭିଡ଼ିଓକୁ ଦେଖନ୍ତୁ। ଜୟ ଜଗନ୍ନାଥ।